ପଞ୍ଚାୟତ ଶାସନପଦା ଗ୍ରାମର ଜଳ ଯୋଗାଣ ପ୍ରକଳ୍ପ ପାଖରେ ଆମେ ଅଛୁ। ଏକ ଅଭିନବ ଉପାୟ ନୁହେଁ, ଏ ବାସ୍ତବ କଥା, ସତ୍ୟ କଥା। ଆଜି ଆମେ ସମସ୍ତେ ଗ୍ରାମବାସୀ, ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ସ୍ୱଚ୍ଛ, ଶୁଦ୍ଧ, ବିଶୁଦ୍ଧ ପାଣି ଘର ପାଖରେ, ମା ପାଖରେ, ଘର ପାଖରେ ପହଞ୍ଚିବାର ଯେଉଁ ବ୍ୟବସ୍ଥା, କୋଟି କୋଟି ଟଙ୍କା ଖର୍ଚ୍ଚ, ଓଭରହେଡ୍ ଟାଙ୍କି। ଏବଂ ଆଜିକା ଡେଟ୍ରେ ଯଦି ଦେଖାଯାଏ ତାରିଖରେ ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ବ୍ଲକ ଅନ୍ତର୍ଗତ ଶାସନପଦା ଏକ ଉଦାହରଣ ସୃଷ୍ଟି କରିଛି। ଏଠାରେ ଯଦି ଅନନ୍ୟ ଦେଖିବା, ହଜାରେ ଘରକୁ ଅନନ୍ୟ ପରିବାର ପାଖକୁ ପାଣି ଯାଉଛି, ପିଇବା ପାଣି। କେବଳ ପାଇପ୍ ସଂଯୋଗ କରାଯାଇଛି, କିନ୍ତୁ କଳା ପାଇପ୍ ସଂଯୋଗ, କିନ୍ତୁ ପାଣି ତାଙ୍କ ଘର ପାଖରେ ପହଞ୍ଚୁ ନାହିଁ। ଏଇଥିପାଇଁ ଏଠାରେ 2004 ମସିହା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଦ୍ୱାରା ଏକ ଶାସନପଦା ଓ ସତ୍ସଙ୍ଗ ସଂଲଗ୍ନ ଗ୍ରାମ ସମୂହକୁ ଯୋଗାଯୋଗ ଏକ 26/2/2004ରେ ସ୍ଥାପନ କରାଯାଇଥିଲା, ପାଣି ଦିଆଯାଇଥିଲା। ତା ପର ମୁହୂର୍ତ୍ତରେ ଯେତେବେଳେ ଓଭରହେଡ୍ ଟାଙ୍କି ଜଳ ଯୋଗାଣ ପ୍ରକଳ୍ପରେ ଆସିଲା, ଓଭରହେଡ୍ ଟାଙ୍କି ଆମର ଏଇ ଜାଗାରେ ହୋଇଛି, ଓଭରହେଡ୍ ଟାଙ୍କି ହେଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହଉନାହିଁ। ସେଇ ଉଦ୍ଦେଶ୍ୟରେ ଯୋଉ ବ୍ୟବସ୍ଥା ଚାଲିଛି, ଯୋଉ ଅବ୍ୟବସ୍ଥା ଚାଲିଛି, ଏ ଯୋଉ ଅବ୍ୟବସ୍ଥାକୁ ଆଜି ଆମେ କ୍ୟାଣ୍ଡେଲ ଜାଳି ସମୂହ, ଏ ଯୋଉ ଅବ୍ୟବସ୍ଥାକୁ ଆଜି ଆମେ ସମାଧି ଦେଲୁ, କ୍ୟାଣ୍ଡେଲ ଜାଳି ଆମେ ସମାଧି ଦେଲୁ, କ୍ୟାଣ୍ଡେଲ ଜାଳି ଆଜି ଆମେ ସମାଧି ଦେଲୁ, କ୍ୟାଣ୍ଡେଲ ଜାଳି ଆଜି ଆମେ ସମାଧି ଦେଲୁ, କ୍ୟାଣ୍ଡେଲ ଜାଳି ଆଜି ଆମେ ସମାଧି ଦେଲୁ। ଭଲ ବ୍ୟବସ୍ଥା ପାଇଁ ଆଜି ଭଲ ବ୍ୟବସ୍ଥା ପାଇଁ ଆମେ କରୁଛୁ। ଏ ପ୍ରତିବାଦ ନିଆଳିରୁ ଯାଉ, ଏ ପ୍ରତିବାଦ ଶାସନପଦା ନିଆଳି ଯାଉ, ଏ ପ୍ରତିବାଦ ନିଆଳିରୁ ଶାସନପଦା ଗାଁରୁ ଯାଉ। କେତେ ନମ୍ବର ୱାର୍ଡ ଇଏ? 19 ନମ୍ବର ୱାର୍ଡରେ, 18, 19 ନମ୍ବର ୱାର୍ଡରେ ଆଜି ଲୋକ ସମୂହ ଆଜି ଏକ କ୍ୟାଣ୍ଡେଲ ଜାଳି ପ୍ରତିବାଦ କରୁଛନ୍ତି ରାତ୍ରିରେ ଯେ ମୋ ଘର ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଉ ବ୍ୟବସ୍ଥା କରି ଖାଲି ଓଭରହେଡ ଟାଙ୍କି କରିଦେଇକିରି ଯେ କି ଆଜି ଆମକୁ ଯୋଉଭଳି ଭାବରେ ପାନୀୟ ଜଳ ଯୋଗାଣରୁ ବଞ୍ଚିତ କରିଛନ୍ତି, ତାହା କିପରି ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଏହି ପ୍ରତିବାଦରେ ଆଜି ଆମେ ସମସ୍ତେ କ୍ୟାଣ୍ଡେଲ ଜାଳି ଯୋଉ ଅବ୍ୟବସ୍ଥାକୁ ଆଜି ଆମେ ସମାଜ ଦଉଛୁ।
ପାଞ୍ଚଟା ୱାର୍ଡ।
ହରି ବୋଲ।